ନା ସମାନ ଥିବାରୁ ବଦଳିଗଲା ଶିଶୁ। ଗୁରୁତର ଶିଶୁକୁ ଅନ୍ୟ ଏକ ଅଭିଭାବକକୁ ହସ୍ତାନ୍ତର କଲେ ମେଡିକାଲ କର୍ତ୍ତୃପକ୍ଷ। ଆଉ ରାସ୍ତାରେ ଶିଶୁକୁ ନେବା ବେଳେ ବାଟରେ ଜୀବନ ହାରିଲା ନବଜାତ। ଏପରି କିଛି ଚରମ ଅବହେଳା ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଭୀମଭୋଇ ହସ୍ପିଟାଲରେ। ତେବେ ଶିଶୁର ମୃତ୍ୟୁ ପରେ ଅଭିଭାବକ ଥାନାରେ ଏତଲା ଦେଇଛନ୍ତି। ହେଲେ ଏହାପରେ ବି ମେଡିକାଲ ଅଧୀକ୍ଷକଙ୍କ ଖାମଖିଆଲ ମନ୍ତବ୍ୟ ସମସ୍ତଙ୍କୁ ଚକିତ କରିଛି।
ପୁଣି ଡାକ୍ତରଖାନା କର୍ମଚାରୀଙ୍କ ଅବହେଳା ଯୋଗୁଁ ଯାଇଛି ନବଜାତର ଜୀବନ। ବଲାଙ୍ଗୀର ଭୀମଭୋଇ ହସ୍ପିଟାଲରେ ଚରମ ଅବହେଳା, ବଦଳି ଯାଇଛି ଶିଶୁ। ଶିଶୁ ଅଦଳବଦଳ ଅଭିଯୋଗରେ ଟାଉନ ଥାନାରେ ଫେରାଦ ହୋଇଛନ୍ତି ଦେଓଗାଁ ବ୍ଲକ ବ୍ରାହ୍ମଣୀପଲ୍ଲୀ ଗାଁର ପବିତ୍ର ଖାଡ଼ିଆ। ଗୁରୁବାର ରାତିରେ ଲୁକାପଡ଼ା ଗାଁର ରବିଚନ୍ଦ୍ରଙ୍କ ସ୍ତ୍ରୀ ଜନ୍ମ ଦେଇଥିବା ଶିଶୁପୁତ୍ରର ଅବସ୍ଥା ଗୁରୁତର ଥିବା କହି ବୁର୍ଲା ସ୍ଥାନାନ୍ତର କରିବାକୁ କହିଥିଲେ ମେଡିକାଲ କର୍ମଚାରୀ। ତେବେ ବୁର୍ଲା ନେବା ରାସ୍ତାରେ ଶିଶୁଟିର ମୃତ୍ୟୁ ହୋଇଛି। ହେଲେ ଶିଶୁ ଦେହରେ ଲାଗିଥିବା ଟ୍ୟାଗ୍ ଏବଂ କାଗଜପତ୍ର ଦେଖିବା ପରେ ଉଡ଼ିଯାଇଥିଲା ସମସ୍ତଙ୍କ ହୋସ୍। ମୃତ ଶିଶୁଟି ରବିଚନ୍ଦ୍ରଙ୍କ ନୁହଁ, ବରଂ ଅନ୍ୟ କାହାର ବୋଲି ଜଣାପଡ଼ିଥିଲା।
ପଙ୍କଜିନୀ ଗଡ଼ତିଆ ବୋଲି ଡାକ ଦେଲେ ସେନୁ। ଇମିଡ଼ିଏଟ୍ ତାକୁ ନେଇକରି ବୁର୍ଲା ଯାଅ, ଏଇଟା ଏମର୍ଜେନ୍ସି କେସ୍ ବୋଲି। ବୋଲେ ଦେଖିଲି ବୋଲେ ସେ ଛୁଆକେ ଗୁଡ଼େ ଯେନ୍ ଗୁଟେ ଦିଆ ହେଇଛେ, ସେଥିରେ ଲେଖା ହେଇଛି ଯେ ପଙ୍କଜିନୀ ଖାଡ଼ିଆ।
ଗତ 25 ତାରିଖରେ ଦେଓଗାଁ ବ୍ଲକର ବ୍ରାହ୍ମଣୀପଲ୍ଲୀ ଗାଁର ପବିତ୍ର ଖାଡ଼ିଆଙ୍କ ସ୍ତ୍ରୀ ପଙ୍କଜିନୀ ହସ୍ପିଟାଲରେ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ହେଲେ ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବା ଯୋଗୁଁ ତାକୁ ଏସ୍ଏନ୍ସିୟୁରେ ରଖାଯାଇଥିଲା। ତେବେ ସେହି ରାତିରେ ଲୁକାପଡ଼ା ଗାଁର ରବିଚନ୍ଦ୍ରଙ୍କ ସ୍ତ୍ରୀ ପଙ୍କଜିନୀ ମଧ୍ୟ ଶିଶୁପୁତ୍ର ଜନ୍ମ ଦେଇଥିଲେ। ତେବେ ମେଡିକାଲ କର୍ମଚାରୀ ପବିତ୍ର ଖାଡ଼ିଆଙ୍କ ପୁଅକୁ ରବିଚନ୍ଦ୍ରଙ୍କୁ ଦେଇଥିଲେ। ଫଳରେ ଚିକିତ୍ସା ଅଭାବରୁ ଶିଶୁପୁତ୍ରଟିର ଜୀବନ ଯାଇଥିବା ଅଭିଯୋଗ ହୋଇଛି। ଏନେଇ ମେଡିକାଲ ଅଧ୍ୟକ୍ଷଙ୍କ ନାଁରେ ଏତଲା ଦିଆଯାଇଛି। ଅନ୍ୟପଟେ ଶିଶୁ ବଦଳିଥିଲେ ବି ଅଭିଭାବକ ବଦଳି ନାହାନ୍ତି କହି ନିଜ ଆଡୁ ଦୋଷ ଖସାଇବାକୁ ଚେଷ୍ଟା କରିଛନ୍ତି ଭୀମଭୋଇ ମେଡିକାଲ ଅଧୀକ୍ଷକ ନାରାୟଣ ଆଚାର୍ଯ୍ୟ। ସେପଟେ ଘଟଣାର କଡ଼ା କାର୍ଯ୍ୟାନୁଷ୍ଠାନ ଏବଂ କ୍ଷତିପୂରଣ ଦାବିରେ ହସ୍ପିଟାଲ ସମ୍ମୁଖରେ ବିକ୍ଷୋଭ କରିଛି କଂଗ୍ରେସ।
ସକାଳର 4 ବଜେ ମୋତେ କହିଲେ କି ନିଜେ ମତେ ତୋର ଛୁଆ ଅଦଳ ବଦଳ ହେଇଛି ରେ ବାବୁ, ତୁଇ ମତେ ଯା ବୁର୍ଲାକେ ବୋଇଲେ। ଏତିକି କିଏ ନେଲା ଏରା ସେମାନେ ଜବରଦସ୍ତ କରିକି ମୋତେ ନେଲେ। ଛୁଆ ଇନୁ ଗଲା ଯେନ୍ତା ମଲା ଆଜ୍ଞା। ଏଟା ନର୍ସ ଦିଦି ଡାକ୍ତର ମାନେ ସବୁ ଏକତା ହେଇକରି ଏଇଟା ଏନ୍ତା କରିଛି।
ଗୋଟେ ପ୍ୟାରେଣ୍ଟସ୍ ଜାଗାରେ ଆଉ ଗୋଟେ ପ୍ୟାରେଣ୍ଟସ୍ ଯାଇଛି, ଆଉ ପ୍ରାଇମା ଫେସି କ'ଣ ଦରକାର ଯେ ଏଇ ଛୁଆର ପ୍ୟାରେଣ୍ଟ ନ ଯାଇ ଆର ଛୁଆର ପ୍ୟାରେଣ୍ଟସ୍ ଯାଇଛନ୍ତି। ତେଣୁ ପୁଣି ଗୋଟେ ଆମ୍ବୁଲାନ୍ସ ପଠାଯାଇକରି ଅରିଜିନାଲ ପେସେଣ୍ଟର ଆଟେଣ୍ଡାଣ୍ଟକୁ ପଠାଯାଇଛି। କେବଳ ଦାୟୀ କରୁଛି ଏଇ ମିଷ୍ଟେକ୍ଟା କେମିତି ରିପିଟ୍ ନ ହେବ।
ଯେନ୍ମାନେ SNCU ଦେଖୁଛନ୍, ଛୁଆମାନଙ୍କର କେୟାର ନେବାର କଥା, ସେମାନଙ୍କର ଅବହେଳା ଲାଗି ଆଜି ଶିଶୁ ଅଦଳ ବଦଳ ହେଲା। ଅଦଳ ବଦଳ ହେଲା, ସେଟା ତାର ବାହାରେ ସେ ଶିଶୁଟା ମୃତ୍ୟୁ ହୋଇଗଲା। ମୃତକ ଶିଶୁର ପରିବାରକେ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ ଏବଂ ଯେନ୍ମାନେ ଦୋଷୀ ସେମାନଙ୍କର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ।
ନା ସମାନ ଥିବାରୁ ବଦଳିଗଲା ଶିଶୁ, ଆଉ ଚିକିତ୍ସା ବିଳମ୍ବରୁ ଚାଲିଗଲା ଆଉ ଏକ କୋମଳମତିର ଜୀବନ।
କର୍ମଚାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଏଠି ଅଦଳ ବଦଳ ହୁଅନ୍ତି ଶିଶୁ। ରୋଗୀଙ୍କ ଜୀବନକୁ ନେଇ ବାଜି ଲଗାନ୍ତି କର୍ମଚାରୀ, କିନ୍ତୁ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ତ ଦୂରର କଥା, ଦାୟିତ୍ୱ ନେବାକୁ ବି ନାରାଜ ଅଧିକାରୀ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।